ମୋର ନମସ୍କାର। ସମ୍ମାନୀୟ ବଡ଼ ଭାଇ ଜିତୁ ଭାଇ, ବାପି ଭାଇଙ୍କୁ ମୋର ପ୍ରଣାମ। ଆଜିର ଏ ମହାଯଜ୍ଞର ସାଧ୍ୟକର ମାନେ ଆପଣମାନଙ୍କୁ ଆଜି ଏଇ ସାଧନାର କକ୍ଷକୁ ମୁଁ ଆନ୍ତରିକତା ସହିତ ସ୍ୱାଗତ କରୁଛି। ମୋତେ ଆମର ସଭାପତି ତଥା ଟୁବୁ ଭାଇଙ୍କ ତରଫରୁ ଛାତ୍ର ସମାଜର ଦାୟିତ୍ୱର ଯେଉଁ ବ୍ୟାଖ୍ୟା କରିବାକୁ ସୁଯୋଗ ମିଳିଛି, ମୁଁ ତାଙ୍କୁ ଅନ୍ତରରୁ ଧନ୍ୟବାଦ ଦେଉଛି। ସୂର୍ଯ୍ୟର ପ୍ରଥମ କିରଣ ଯେପରି ଦିବସର ଭାବରଙ୍ଗକୁ ପ୍ରତିପାଦନ କରିଥାଏ, ଛାତ୍ର ଦେଶ ରାଜ୍ୟର ପରିବର୍ତ୍ତନକୁ ସାମର୍ଥ୍ୟକୁ ମଧ୍ୟ ଦେଖାଇଥାଏ। ମୋହନରୁ ମହାତ୍ମା ସାଜିଥିବା ଜାତିର ପିତା ବି କହିଥିଲେ, ଯଦି ଦେଶର ପ୍ରାଥମିକତାରୁ କିଏ ପରିବର୍ତ୍ତନ ଆଣିପାରିବ, ସିଏ ହେଉଛି ଛାତ୍ର ସମାଜ। 4.5 କୋଟି ହୃଦୟର ନାୟକ, ଦୁଃଖୀ ରଙ୍କିଙ୍କର ଯିଏ ହୃଦୟର ସ୍ପନ୍ଦନ, ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କର ଗୋଟିଏ ମୂଳ ମନ୍ତ୍ର, ସର୍ଭିସ ଟୁ ମ୍ୟାନକାଇଣ୍ଡ, ଅର୍ଥାତ୍ ମାନବ ସେବା ହିଁ ଆମର ମୂଳ ମନ୍ତ୍ର। ହେ ଛାତ୍ର ସମାଜ, ଯଦି ସମାଜର ଦାୟିତ୍ୱ ଆମେ ନଉଛେ, ତାହେଲେ ଆମର ଗୋଟିଏ ମନ୍ତ୍ର, କେବଳ ମାନବ ସେବା, କେବଳ ମାନବ ସେବା। ମୁଁ କେତୋଟି ପଏଣ୍ଟ ଉପରେ ଆପଣଙ୍କୁ ବ୍ୟାଖ୍ୟା କରିଯିବି। ଗୋଟିଏ, ସମାଜର ଦାୟିତ୍ୱ ଛାତ୍ର କେଉଁଭଳି ଭାବରେ ନେବା ଦରକାର, କେଉଁ ପଦ୍ଧତି, କେଉଁ ସିଦ୍ଧାନ୍ତ ଉପରେ ନିଜର ମତ ରଖିବା ଦରକାର। ପ୍ରଥମେ ସଂସ୍କାର ଆଉ ଶିକ୍ଷା। ଯିଏ ସଂସ୍କାର ବା ଶିକ୍ଷା, ଏ ଦୁଇଟି ପରିପୂରକ ଚିନ୍ତାଧାରା। ସଂସ୍କାର ଜୀବନ ନିର୍ମାଣ କରେ, ଶିକ୍ଷା ଜୀବନ ନିର୍ବାହ କରେ। ତେଣୁକରି ଆମ ଜୀବନକୁ ଯଦି ପ୍ରଥମେ ନିର୍ମାଣ କରିବାର ଆବଶ୍ୟକତା ଅଛି, ପ୍ରଥମେ ସଂସ୍କାରର ଆବଶ୍ୟକତା ଅଛି। ଶିକ୍ଷା ଜାତିର ବିକାଶ ପାଇଁ ବା ଜାତିର ନିର୍ମାଣ ପାଇଁ ଆବଶ୍ୟକତା ଅଛି। ତେଣୁ ସମାଜର ଦାୟିତ୍ୱରେ ସଂସ୍କାର ଆଉ ଶିକ୍ଷା ମଧ୍ୟ ନିହାତି ଆବଶ୍ୟକ, ଯେଉଁଥିରେ ନବୀନ ପଟ୍ଟନାୟକ ଅହରହ ପରିଶ୍ରମ କରି ଶିକ୍ଷା ବିଭାଗରେ ଖାଦ୍ୟ ବଣ୍ଟନ, ମଧ୍ୟାହ୍ନ ଭୋଜନ, ପୁସ୍ତକ, ପୋଷାକ ସମସ୍ତ ପ୍ରକାର ବ୍ୟବସ୍ଥା କରିଛନ୍ତି, ଯାହା ଆମେ ଲୋକଙ୍କ ନିକଟରେ ନିଶ୍ଚିତ ରୂପେ ପହଞ୍ଚାଇବା ଦରକାର। ସଂସ୍କାର ଯେଉଁଠାରେ ଆମେ କୁସଂସ୍କାର ଦେଖୁଛେ, ଯେଉଁଠି ଆମେ ଶିକ୍ଷିତ ଯୁବକ ଅଛେ, ଯେଉଁଠି ଅନ୍ଧବିଶ୍ୱାସ, ଯେଉଁଠି ବଳି ପ୍ରଥା, ଯେଉଁଠି ଗୁଣି ପ୍ରଥା ଚାଲିଛି, ସେଠି ଆମେ ସଂସ୍କାର ଦେବା ଦରକାର, ସୁଚରିତ୍ର ଦେବା ଦରକାର, ଲୋକମାନଙ୍କୁ ବୁଝେଇବା ଦରକାର ଯେ ନବୀନ ପଟ୍ଟନାୟକ ସରକାରରେ କୌଣସି ବଳି ପ୍ରଥା ରହିବ ନାହିଁ। ଆଜକୁ ଆମେମାନେ ଦେଖୁଥିବେ, ଆସ୍ତେ ଆସ୍ତେ ସବୁ ମନ୍ଦିରରୁ ଯେଉଁଠାରେ ବଳି ପ୍ରଥା ରହିଥିଲା, ସେଠାରୁ ଧୀରେ ଧୀରେ ବଳି ପ୍ରଥା ମଧ୍ୟ ବନ୍ଦ କରାଯାଉଛି। ତୃତୀୟରେ, ସମାଜରେ ଆମର ଆଉ ଅନ୍ୟ କିଛି ଦାୟିତ୍ୱ ରହିଛି, ଯାହା ବିପର୍ଯ୍ୟୟ ବେଳେ ମଧ୍ୟ ଛାତ୍ର ସମାଜର ଗୁରୁତ୍ୱପୂର୍ଣ୍ଣ ଭୂମିକା ଥିଲା। ପ୍ରାକୃତିକ ବିପର୍ଯ୍ୟୟ ଓଡ଼ିଶାର ଗୋଟେ ଅଭିନ୍ନ ଅଙ୍ଗ। ବାରମ୍ବାର ଆମେ ତାକୁ ଜାଣୁଛେ, ସାମ୍ନା କରିବା ଦରକାର। ଆମେ ସାମ୍ନା କରିବା ବି ନିହାତି ଆବଶ୍ୟକ ଅଛି। ତାହା ମଧ୍ୟ ଛାତ୍ରମାନଙ୍କ ଦ୍ୱାରା ନିହାତି ଆବଶ୍ୟକତା ରହିଛି। ଯେଉଁଠାରେ ଆଜି କରୋନା ଭଳି ମହାମାରୀ ସମୟରେ ପ୍ରତ୍ୟେକ ଜିଲ୍ଲାରୁ, ପ୍ରତ୍ୟେକ ରାଜ୍ୟରୁ, ପ୍ରତ୍ୟେକ ଦେଶରୁ ମଧ୍ୟ ଛାତ୍ରଛାତ୍ରୀ ଆଗକୁ ଆସିଥିଲେ, କିନ୍ତୁ ଓଡ଼ିଶା ଛାତ୍ର ସବୁ ରାଜ୍ୟରେ ଆଜି ଉଦାହରଣ ସୃଷ୍ଟି କରିପାରିଛି। ମହାମାରୀରେ ଆମ ଯୁବ ଛାତ୍ର ସମସ୍ତେ ମିଶି ନିଜ ପକେଟରୁ ପଇସା ଖର୍ଚ୍ଚ କରି ମହାମାରୀରେ ଲୋକମାନଙ୍କୁ ସାହାଯ୍ୟ କରିଥିଲେ, ଯେଉଁଥିପାଇଁ ଆଜି ଓଡ଼ିଶା ଆଜି ସର୍ବଶ୍ରେଷ୍ଠ ଅଗରେ ରହିଛି। ଯେଉଁଠାରେ କରୋନାକୁ ଲୋକ ଆଜି ବି ପର୍ଯ୍ୟନ୍ତ ଆମେରିକାରେ ନ୍ୟୁଜ୍ ପଢୁଥିବେ, ଆମେରିକାରେ ଆଜି ବି ଲୋକମାନେ ଭୟଭୀତ, କିନ୍ତୁ ଓଡ଼ିଶାରେ ଭୟଭୀତ ହବାର କୌଣସି ସମ୍ଭାବନା ନାହିଁ। ଆଜିକା ଡେଟ୍ରେ ବି 30 ଜଣ କରୋନା ପଜିଟିଭ ଭୁବନେଶ୍ୱରରେ ଅଛନ୍ତି, କିନ୍ତୁ ତାହା ବି ଆସ୍ତେ ଆସ୍ତେ ସମାପ୍ତ ଘଟିବ। ଆଉ ଗୋଟିଏ ପଏଣ୍ଟ ଉପରେ ବିଚାର କରିବି, ପରିବେଶ ସୁରକ୍ଷା। ପରିବେଶ ସୁରକ୍ଷାରେ ଛାତ୍ର ସମାଜର ମଧ୍ୟ ଦାୟିତ୍ୱ ରହିଛି। ଆମ ପରିବେଶ ଏକ ମଣିଷ ତିଆରି କରିବା କାରଖାନା, ଅର୍ଥାତ୍ ତାକୁ ଆମେ ପରିଷ୍କାରର ପରିଭିତିରେ ବାନ୍ଧି ରଖିବା ଦରକାର। ଯେପରି ପୁଷ୍କରିଣୀ ହଉ, ରାସ୍ତାଘାଟ ହଉ କି ଜଳର ଅପଚୟ ହଉ, ସେ ପ୍ରତି ମଧ୍ୟ ଲୋକମାନଙ୍କୁ ବୁଝାଇବା ଦରକାର।
ସବୁଠାରୁ ବଡ଼ ବିଷୟ, ବହୁତ ଲୋକ ବହୁତ କଥା କହନ୍ତି, କିନ୍ତୁ କାମରେ କରିବା ଲୋକ ବହୁତ କମ ମିଳନ୍ତି। ଯେଉଁ କାମ ରାଜ୍ୟ ଯୁବ ଛାତ୍ର ଜନତା ଦଳ କରିଛି, ରକ୍ତଦାନ ଶିବିର ଯେଉଁଟାକି ସବୁଠାରୁ ମହତ୍ୱପୂର୍ଣ୍ଣ କାର୍ଯ୍ୟକ୍ରମ, ଅନ୍ୟ ଜାଗାରେ ତାହା ଏକ କର୍ଣ୍ଣଗୋଚର କଥା ହେଇ ରହିଥିଲେ, ରକ୍ତଦାନ ଶିବିର ଆଜକୁ ଆମର ବହୁତ ଜୀବନ ବଞ୍ଚାଇଛି। ରକ୍ତଦାନ ଶିବିର ସର୍ବଦା ଆମର କାର୍ଯ୍ୟରତ ଆଉ ଆଗକୁ କାର୍ଯ୍ୟରତ ହେଇ ଚାଲିବ ବୋଲି ମୋର ଆଶା। ଯେଉଁଠି ଆଉ ଗୋଟିଏ କଥା ବିଚାରକୁ ନେଲେ ଦୁଇ ପଦ ନିଜ ଅନ୍ତରରୁ କହି ରଖୁଛି, ଓଡ଼ିଶା ଆଗରୁ କେବଳ ଭୋକର ଭୂଖଣ୍ଡ ନାମରେ ପରିଚିତ ଥିଲା। ଭୋକର ଭୂଖଣ୍ଡରୁ ବିକାଶର ମୁଣ୍ଡ କେବଳ ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ଆଜି ପର୍ଯ୍ୟନ୍ତ ଆଗେଇ ଚାଲିଛି। ତେଣୁକରି ଏଥିରେ ଆମର ଛାତ୍ର ସମାଜର ଦାୟିତ୍ୱ ପ୍ରତି ନବୀନ ପଟ୍ଟନାୟକଙ୍କର ସହଯୋଗ ରହିବା ନିହାତି ଆବଶ୍ୟକ। ଆସିଲା ବେଳେ ବାଟରେ ଦେଖୁଥିବେ ଛାତ୍ରମାନଙ୍କ ସମାଜର ସ୍ୱାର୍ଥ ପାଇଁ କମ୍ପନ କମ୍ପନ, ଶୀତ ଦିନ ଆମର କମ୍ପନର ଆବଶ୍ୟକତା ନାହିଁ, କାରଣ ବିଜୁ ଛାତ୍ରଜନତା ଦଳ କେବଳ କ୍ରାନ୍ତିରେ ବିଶ୍ୱାସ କରେ, ବିପ୍ଳବରେ ବିଶ୍ୱାସ କରେ, ପୁଣି କମ୍ପନରେ ରମ୍ପନରେ ବିଶ୍ୱାସ କରେନି। ଆମେ ଦେଖୁଛେ ଗୋଟିଏ ଦଳ କମ୍ପନ ଆଉ ଗୋଟିଏ ଦଳ ରମ୍ପନ, ତାଙ୍କର ଭବିଷ୍ୟତ କେବଳ ରୋଦନ।
Thank you very much.
ସେ ବିଷୟରେ ଆଉ ଆଉ ଯୋଡ଼ିଏ ଲାଇନ ଭାଇ।
ଧନ୍ୟବାଦ।
ଯାତ୍ରାରୁ ଜୀବନ ଯାତ୍ରା ଅର୍ଥାତ୍ ମହାଯାତ୍ରା ପର୍ଯ୍ୟନ୍ତ ନବୀନ ପଟ୍ଟନାୟକ ଆମର ସମସ୍ତ ସହଯୋଗ ରଖିଛନ୍ତି। ତାହାକୁ ଆମେ ଛାତ୍ର ସମାଜ ଲୋକଙ୍କ ନିକଟତର ହବା। ଯେ ପର୍ଯ୍ୟନ୍ତ ଲୋକଙ୍କର ନିକଟତର ହୋଇ ବୁଝାଉଥିବା, ସେ ପର୍ଯ୍ୟନ୍ତ ଆମର ନବୀନ ପଟ୍ଟନାୟକ ବାରମ୍ବାର ମୁଖ୍ୟମନ୍ତ୍ରୀ ଆସୁଥିବେ। ତେଣୁକରି ଏ ଗୁରୁ ଦାୟିତ୍ୱକୁ ଆମେ ସଦା ସର୍ବଦା ଲିଭେଇ ରଖିବା। ବହୁତ ବହୁତ ଧନ୍ୟବାଦ, ନମସ୍କାର।
ଧନ୍ୟବାଦ।